ଦେଖନ୍ତୁ ଆଜ୍ଞା, ତାହାର ବେଶୀ କିଛି ଆହତ ହେଇନି ମ, ହେଲେ ଧନୀ ଘରର ଛୁଆ ନା, ସେଥିପାଇଁ ଟିକିଏ ମାଡ଼ରେ ଅବସ୍ଥା ଖରାପ ହେଇଯାଇଛି। ଆମେ ତାକୁ ହସ୍ପିଟାଲରେ ଭର୍ତ୍ତି କରିଦେଉଛୁ। ଆପଣ ଆଣିକି ପଇସା ଦବା ଯାଏ ସିଏ ଆମ ହିଫାଜତରେ ରହିଲା। ଆଉ ଯୋଉଦିନ ଆପଣ ସବୁ ଟଙ୍କା ଆଣିକି ଦେଇଦେବେ, ସେଇଦିନ ଡକ୍ଟର ତାଙ୍କୁ ପୁରା ଭଲ କରିଦବ, ଆଉ ଆପଣ ତାକୁ ସାଙ୍ଗରେ ଆରାମରେ ନେଇକି ଯିବେ। ହଁ।
ଦେଖ ଦେଖ, ମୁଁ ତମକୁ ହାତ ଯୋଡୁଛି, ମୁଁ ଏବେ ଯାଇ ପଇସା ନେଇ ଆସୁଛି, ହେଲେ ମୋ ପୁଅର ଯେମିତି କିଛି ନ ହୁଏ। ତମେ ତାର ପୁରା ଯତ୍ନ ନଉଥିବ, ହେଁ, ପୁରା ଯତ୍ନ ନଉଥିବ। ହେଲେ ଗୋଟାଏ କଥା ମନେ ରଖିବ, ମୋ ପୁଅ ଆଜି ତମ ପାଖରେ ଅଛି, ସେଇଥିପାଇଁ ବାଧ୍ୟ ହେଇ ମୁଁ ତମକୁ ହାତ ଯୋଡ଼ିଲି, ନହେଲେ ମୋ ନାଁ ଉଦୟ ଶଙ୍କର, ପଣ୍ଡିତ ଉଦୟ ଶଙ୍କର। ମୋ ପୁଅର ଯଦି କିଛି ହେଇଗଲା ନା, ତମକୁ କାହାକୁ ଛାଡ଼ିବିନି। ସାରା ରାଜ୍ୟର ପୋଲିସ ତମମାନଙ୍କ ପଛରେ ଲଗେଇଦେବି, ରାଜ୍ୟ ବାହାରୁ ଗୁଣ୍ଡାମାନଙ୍କୁ ଆଣି ଲଗେଇଦେବି, ତମକୁ ଖତମ କରିଦେବି, ଖତମ।
ଆଗ ପଇସା ଯୋଗାଡ଼ କରନ୍ତୁ ପଣ୍ଡିତଜୀ, ପର କଥା ଆମେ ପଛରେ କଥା ହେବାନି। ଯା ଯା।
ଠିକ ଅଛି।
ଆରେ ଇଏ କ'ଣ ପୁଣି ବେହୋସ ହେଇଗଲାଣି? ଆରେ ୟାକୁ ତ ଏବେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଚାଲ ଚାଲ, ୟାକୁ ହସ୍ପିଟାଲ ନେଇକି ଯିବା।
ଆରେ ହୃଦୟ, କିଛି କର। ତୁ କିଛି ବୁଝିପାରୁଛୁ ସନ୍ଧ୍ୟାଶ୍ରୀ କ'ଣ କହିକି ଗଲା? ମୋ ଆଳାପର ଜୀବନ ବିପଦରେ ପଡ଼ିଛି, ବୁଝିପାରିଲୁ ତ? କିଛି ହେଲେ କର।
ମା, ଆମେ ବି ତ ସେଇଆ ଜାଣିବା ପାଇଁ ଚାହୁଁଛୁ। କିଛି ପଚାରିବା ଆଗରୁ ଅପା ଚାଲିଗଲେ। ତମେ ଯେତିକି ଜାଣିଛ, ଆମେ ନା ସେତିକି ଜାଣିଛୁ।
ହେ ଭଗବାନ, ଏ ପୁଣି କି ବିପଦ ପଡ଼ିଲା! ହେ ଠାକୁରେ, ମୋ ଆଳାପର ଯେମିତି କିଛି ନ ହଉ। ସବୁ ଦୋଷ ମୋ ପୁଅ ଉପରେ ଆସିବ। ଆରେ ନିଜ ପୁଅକୁ କ'ଣ କେହି ମାରିପାରିବ? ଏସବୁ କ'ଣ ହେଇଯାଉଛି? ହେ ଭଗବାନ, ମୋ ପୁଅ ଆଉ ଯାହା କରୁ ପଛକେ, ହେଲେ ନିଜ ପୁଅକୁ ସେ କେବେ ହେଲେ ବିପଦରେ ପକେଇବନି। ଏ ବିପଦ ବେଳେ ସେଇ ଠାକୁର ହିଁ ମୋର ସାହା ହେବେ। ହେ ପ୍ରଭୁ, ହେ ପ୍ରଭୁ।
କୁନ୍ଦା, ଆରେ ଯା ଦେଖ, ମାଙ୍କ ଦେହ ଖରାପ, ଯା। ଆସୁନା। ଆରେ ଅପା ମତେ କହିଲେ ସେ ରିତୁ ଘରକୁ ଯାଉଛନ୍ତି ବାହାଘର ପାଇଁ ରାଜି କରେଇବେ ବୋଲି, ଆଉ ତାପରେ ଯାଇ ଭାଇଙ୍କୁ ରାଜି କରେଇବେ। ହେଲେ ତା ମଝିରେ ଏସବୁ କଥା କୁଆଡୁ ଆଇଲା?
ମା, ମୁଁ ରିତୁକୁ ଫୋନ କରିକି ପଚାରୁଛି, ବଡ଼ ମା ତାଙ୍କ ଘରକୁ ଯାଇଥିଲେ ନା ନାହିଁ?
ଆରେ ରହ ରହ ରହ, ମୁଁ ସବୁ ବୁଝିପାରୁଛି। ବୁଝିଲ, ଅପା ମୂଳରୁ ସେଠିକି ଯାଇ ହିଁ ନାହାନ୍ତି।
ଯାଇନାହାନ୍ତି? ତାହେଲେ ଇଏ କି ଚାଲ ଚାଲିଛି?
ଅପା କହିଲେ ଯେ ଭାଇ ରାଘବକୁ ମାରିବା ପାଇଁ ଗୁଣ୍ଡା ପଠାଇଥିଲେ, ଆଉ ସେଠି ଆଳାପ ବି ଥିଲା।
ମା, ଇମ୍ପୋର୍ଟାଣ୍ଟ କଥାଟିଏ କହିଛ। ବଡ଼ ବାପାଙ୍କୁ ଫସେଇ ଦିଆଯାଇଛି। ରାଘବ ସେଠି ମୂଳରୁ ନଥିଲା, ଆଉ ଏମାନେ ବଡ଼ ମାକୁ ଏଠୁ ଡାକିକି ନେଲେ ବଡ଼ ବାପା କ'ଣ କରୁଛନ୍ତି ସେଇଟା ଦେଖେଇବା ପାଇଁ। ବଡ଼ ବାପା ରାଘବକୁ ମାରିବାକୁ ଚାହୁଁଛନ୍ତି, ଏଇ କଥାଟା ବଡ଼ ମାଙ୍କ ଆଗରେ ସାବ୍ୟସ୍ତ କରିବା ପାଇଁ। ଆଉ ଏଥିରୁ ପ୍ରମାଣ ହେଇଯିବ ରାଘବ ଯାହା କହୁଥିଲା ସେଇଟା ସତ କହୁଥିଲା।
ହଁ, ଦେଖୁଛ, ମୋ ପୁଅ ପୁରା ମୋ ଭଳି ଚିନ୍ତା କରୁଛି।
ଆରେ ଏବେ ପରସ୍ପରକୁ ପ୍ରଶଂସା କରିବାର ସମୟ ନୁହେଁ। ଆଳାପ ବଞ୍ଚିବ କି ମରିବ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଭାଉଜ ଭାଇଙ୍କ କଥାକୁ ମିଛ ବୋଲି ଭାବିବେ ଆଉ ରାଘବର କଥାକୁ ସତ ବୋଲି ଜାଣିଯିବେ। ତେଣୁ ଏବେ ସମୟ ଆସୁଛି ଆମ ପ୍ଲାନ୍ଟାକୁ ଓଲଟେଇବାକୁ ପଡ଼ିବ, ଖେଳଟାକୁ ଓଲଟେଇବାକୁ ପଡ଼ିବ। ସେଇଟା କେମିତି ହବ ଟିକେ ଭାବ।
ବାବା, ଏବେ ବି ସମୟ ଅଛି, ଖେଳ ପଲଟିଯିବ।
କେମିତି?
କେମିତି?
ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ।
ବ୍ଲଡ୍ ତ ଏଠି ପଡ଼ିଛି, ହେଲେ ଆଳାପ କୁଆଡ଼େ ଗଲେ?
ବ୍ଲଡ ଆଳାପ କାଇଁ? ଆଳାପ କୁଆଡ଼େ ଗଲା?
ସେମାନେ ଆଳାପ ବାବୁକୁ ଏଇଠିକି ନେଇକି ଆସିଥିଲେ, ତାପରେ କ'ଣ ହେଲା ମୁଁ ଜାଣିନି। ମୁଁ ସତ କହୁଛି।
ସାଧନା, ଇଏ ସତ କହୁଛନ୍ତି। ଆମେ ପହଞ୍ଚିବା ଖବର ବୋଧେ ତାଙ୍କ ପାଖରେ ଆଗରୁ ପହଞ୍ଚି ଯାଇଛି, ଆଉ ସେଇଥିପାଇଁ ସେମାନେ ଆଳାପକୁ ନେଇକି ଏଠୁ କୋଉଠି ପଳେଇଛନ୍ତି। ଏବେ କୋଉଠି ଯାଇ ତାକୁ ଖୋଜିବା? ମୁଁ ତ କିଛି ବି ବୁଝିପାରୁନି।
ମୁଁ ଖୋଜିବି। ଏଇଟା ମୋ ସ୍ୱାମୀଙ୍କ ଜୀବନର ପ୍ରଶ୍ନ।
ସାଧନା, ଚାଲ ସାଧନା, ଆମେ ଆଗରେ ଯାଇ ଦେଖିବା।
ଆଜି ତ ବାବାକୁ ଦେଖ। ମା,
କଥା କ'ଣ ସନ୍ଧ୍ୟାଶ୍ରୀ?
ଏସବୁ କ'ଣ?
ଟିକେ ରୁହ, କୁହନ୍ତୁ ଆଜ୍ଞା।
ପଣ୍ଡିତଜୀ, ଆପଣ ଚିନ୍ତା କରନ୍ତୁନି, ଗଦାଧରକୁ ଆମେ ଆରେଷ୍ଟ କରିନେଇଛୁ। ସେ ଆପଣଙ୍କ ପୁଅର କିଛି କରିପାରିବେନି।
ଗଦାଧରକୁ ଧରିଲେ କ'ଣ ହବ ଆଜ୍ଞା? ଯିଏ ଆଳାପ ପଛରେ ପଡ଼ିଛି ତାକୁ ତ ଧରନ୍ତୁ ନା।
ସେଥିପାଇଁ ପ୍ରମାଣ ଦରକାର।
ମୁଁ ବୁଝିପାରିଲିନି, କିଏ ଆଳାପ ପଛରେ ପଡ଼ିଛି?
Just minute. Sandhyashree, ବହୁତ ବଡ଼ ଷଡ଼ଯନ୍ତ୍ର, ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି ଆମ ସାଥିରେ। ସେ ଗଦାଧର ଚାଲ ଖେଳୁଛି।
ହେଲେ ଏ ଗଦାଧର କିଏ?
ମୁଁ ଏତେ କଥା ଜାଣିନି, ତେବେ ଖାଲି ଏତିକି ଜାଣିଛି ତା ନାଁ ଗଦାଧର, ଆଉ ସିଏ ରିତୁ ବାପାଙ୍କର ଖାସ୍ ଲୋକ।
ରିତୁ ବାପାଙ୍କର?
ହଁ, ଇଏ ତାଙ୍କଠୁ ଲୋନ୍ ନେଇଥିଲା, ଆଉ ସେଇ ଆଳରେ ସିଏ ତାଙ୍କ ଉପରେ ଚାପ ପକାଉଥିଲେ ୟା ଉପରେ। ଯେତେବେଳେ ରିତୁର ବାହାଘର ଆଳାପ ସାଙ୍ଗରେ ହେଇପାରିଲାନି, ତାପରଠୁ ସେ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଛନ୍ତି।
ମାନେ?
ମାନେ ଆରେ ଜାଣିପାରୁନି ଆଳାପ ସେଠିକି କେମିତି ଗଲା, ଗୁଣ୍ଡାମାନେ ତାକୁ କେମିତି ଆହତ କଲେ, ଆଉ ତାପରେ ମୋ ପାଖକୁ ଟଙ୍କା ନେବାକୁ କେମିତି ଗଦାଧରର ଫୋନ୍ ଆସିଲା, ଆଉ ସେ କହିଲା ଆପଣଙ୍କ ପୁଅ ମୋ ପାଖରେ ଅଛି, ଯଦି ଟଙ୍କା ପଠେଇବ ତାହେଲେ ଆମେ ତାକୁ ଛାଡ଼ିଦେବୁ, ନହେଲେ ତାକୁ ମାରିଦେବୁ। ଏସବୁ କ'ଣ କେମିତି ହେଇଗଲା ମୁଁ କିଛି ବି ବୁଝିପାରୁନି।
ତମେ ତାହେଲେ ଜାଣିନଥିଲ ରାଘବ ଗେରୁଆ ବସ୍ତ୍ର ପିନ୍ଧି ବସ୍ତିରେ ବସ୍ତି ହବ ବୋଲି?
ତମେ କ'ଣ କହୁଛ ସନ୍ଧ୍ୟାଶ୍ରୀ? ରାଘବ ବସ୍ତି ଗେରୁଆ ବସ୍ତ୍ର କ'ଣ କଥା?
ଆଳାପ ପ୍ଲାନ୍ କରିଥିଲା ଯେମିତି ମୁଁ ଯାଇକି ଦେଖେ ତମେ ରାଘବକୁ ମାରିବା ପାଇଁ ଗୁଣ୍ଡା ପଠେଇଛ, ଆଉ ସାବ୍ୟସ୍ତ ହେଇଯିବ ଯେ ରାଘବ ଯାହା କହୁଛି ସତ କହୁଛି ବୋଲି।
ସନ୍ଧ୍ୟାଶ୍ରୀ, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏପଟେ ତ ରିତୁର ବାପା ଆମ ପଛରେ ଲାଗିଛି ଆମ ଉପରେ ପ୍ରତିଶୋଧ ନେବ ବୋଲି, ଆଉ ତା ଉପରେ ତମେ ବି କ'ଣ ଯେ କହିବି ତମକୁ ସନ୍ଧ୍ୟାଶ୍ରୀ।
ବାহ, ମୋ ପୁଅ, ତୁ ଠିକ୍ ଧରିଛୁ। ଅପା ବି ସେଇଆ କହୁଛନ୍ତି।
କେମିତି କଥା ତମେ କହୁଛ ସନ୍ଧ୍ୟାଶ୍ରୀ? ହଁ, ପାଗଳ ହେଇଯାଇଛ ନା କ'ଣ?
ମତେ କ୍ଷମା କରିଦିଅ, ମୁଁ ତମକୁ ଭୁଲ ବୁଝିଥିଲି, ତମେ ମତେ କ୍ଷମା କରିଦିଅ। ମୁଁ ତ ପୁରା ପାଗଳି ହେଇଯିବି, ମୁଁ ଜାଣିପାରୁନି ଏସବୁ କଣ ଚାଲିଛି।
ସନ୍ଧ୍ୟାଶ୍ରୀ, ନିଜକୁ ସମ୍ଭାଳ, ସମ୍ଭାଳ ସନ୍ଧ୍ୟାଶ୍ରୀ। ଏବେ ଆଳାପକୁ ବଞ୍ଚେଇବାଟା ଆମ ପାଇଁ ନିହାତି ଜରୁରୀ। ମୋ ପୁଅକୁ ବଞ୍ଚେଇବା ପାଇଁ ଯଦି ସବୁ ସମ୍ପତ୍ତି ମୋର ବିକ୍ରି କରିଦେବାକୁ ପଡ଼େ ତାହେଲେ ବି ମୁଁ ଦେବି। ମୁଁ ତାକୁ ସବୁକିଛି ଧରେଇ ଦେବି, ହେଲେ ମୋ ପୁଅକୁ ମୁଁ ଯେମିତି ହେଲେ ବଞ୍ଚେଇବାକୁ ଚେଷ୍ଟା କରିବି। ହେଲେ ତମେ ବ୍ୟସ୍ତ ହୁଅନି ସନ୍ଧ୍ୟାଶ୍ରୀ, ଆମ ପୁଅର ମୁଁ କିଛି ହେବାକୁ ଦେବିନି।
ଗଦାଧର ଧରା ପଡ଼ିଯାଇଛି। ଆମେ ତାଠାରୁ କଥା ଆଦାୟ କରିନେବୁ ଆଳାପ କୋଉଠି ଅଛି।
ଆପଣମାନେ କିଛି କରନ୍ତୁ ପ୍ଲିଜ୍, ଯେତେ ଶୀଘ୍ର ପାରିବେ କିଛି କରନ୍ତୁ।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆସୁଛୁ।
ମତେ କ୍ଷମା କରିଦବ, ମୋର ଭୁଲ ହେଇଯାଇଛି।
ଏତେ ସହଜରେ ତମେ ମୋତେ ଭୁଲ ବୁଝିପାରିବନି। ମୁଁ ତା କରେଇ ଦେବିନି ସନ୍ଧ୍ୟାଶ୍ରୀ, କେବେ ବି କରେଇ ଦେବିନି।
ଆଳାପ, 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 ଆଳାପ।
ମୁଁ ବି ଜାଣିପାରୁନି, ଏ ଶବ୍ଦଟା ନିଜର ନିଜର ଲାଗୁଛି।
କିଏ ସେଠି? ଏଠି କ'ଣ କରୁଛ? ତମେ ଦି ଜଣ ମୋ ଗାଡ଼ି ପାଖରେ କ'ଣ କରୁଛ?
ଏକ୍ସକ୍ୟୁଜ୍ ମି, ଟିକେ ଭଲରେ କଥାବାର୍ତ୍ତା କରନ୍ତୁ।
ଏ ହଟ ହଟ ଏଠୁ। ଆଚ୍ଛା, ତମ ଦି ଜଣଙ୍କର ଗାଡ଼ି ଚୋରି କରିବାର ମତଲବ ଅଛି?
ହ୍ୟାଲୋ, ଟିକେ ଭଦ୍ର ଭାବରେ କଥାବାର୍ତ୍ତା କର। ତମକୁ ଆମେ ଚୋର ଭଳିଆ ଦେଖାଯାଉଛୁ? ମୁଁ ଏବେ ଚାହିଁବି ଏଠି 50ଟା ଗାଡ଼ି ଏମିତି ଆଣିକି ଠିଆ କରିଦେବି। ତମେ ଜାଣିପାରୁନ ଯେ ତମେ କାହା ସହିତ କଥା ହେଉଛ।
ନା ନା, ଏବେ ୟା ସାଙ୍ଗରେ ଝଗଡ଼ା କରିବା ଟାଇମ୍ ନୁହଁ।
ସେ ଲୋକଟାର କଣ୍ଡିସନ ବହୁତ ସିରିୟସ୍, ତାକୁ ହସ୍ପିଟାଲ ନେବାକୁ ପଡ଼ିବ। ଯଦି ସେ ମରିଗଲା?
ହଉ ହଉ, ଛାଡ଼, ମୁଁ ଜଲ୍ଦି ଯାଏ, ଗାଡ଼ିରେ ମୋ ପେସେଣ୍ଟ ଅଛନ୍ତି।
ହଁ, ଆମେ ବି ଗାଡ଼ି ଭିତରୁ କିଛି ସ୍ୱର ଶୁଣିଲୁ।
ଆରେ କୋଉ କଥା କହିବି ଭାଇ, ବଡ଼ ଅଜବ ଏ ସହର। ଆରେ ଗୋଟେ ଇଞ୍ଜର୍ଡ ଲୋକକୁ ମୁଁ ହସ୍ପିଟାଲ ନେଇକି ଯାଉଥିଲି, ହେଲେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ବି ପଜିଟିଭ ବ୍ଲଡ଼ ସବୁ ଜାଗାରେ ଆଭେଲେବୁଲ୍, ହେଲେ ଏଠି ମୁଁ ହସ୍ପିଟାଲକୁ ଫୋନ୍ କରି କହିଥିଲି କି ରୋଗୀର ବହୁତ ବ୍ଲଡ଼ ବୋହିଯାଇଛି, ହେଲେ ସେମାନେ କହିଲେ ଯେ ବାଟରୁ ବ୍ଲଡ଼ ନେଇକି ଆସ ବୋଲି।
ଭାଇ, ଏସବୁ ଝଗଡ଼ା ଛାଡ଼, ମୁଁ ରକ୍ତ ଦେବି।
କ'ଣ କହୁଛ ମ୍ୟାଡ଼ାମ୍?
ଆ ଆ ଆ ଆ ଆ ଆ।
ଇଏ ତମେ କ'ଣ କହୁଛ ସାଧନା?
ଆଚ୍ଛା, ଇଏ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ତ କିଛି ବୁଝିପାରୁନି।
ଇଏ କହୁଛନ୍ତି ସେ ନିଜେ ରକ୍ତ ଦେବେ, ସେୟା କହିବାକୁ ଚାହୁଁଛ ନା?
ହଁ ହଁ
ତମ ବ୍ଲଡ଼ କ'ଣ ବି ପଜିଟିଭ?
ହଁ ହଁ। ମୁଁ ମୋ ସ୍ୱାମୀଙ୍କୁ ଖୋଜୁଛି, ସିଏ ବି କୋଉଠି ଏମିତି ଆହତ ହେଇ ପଡ଼ିଛନ୍ତି। ଏଠି ଯଦି ମୁଁ ଲୋକକୁ ସାହାଯ୍ୟ କରେ, ତାହେଲେ ଭଗବାନ ନିଶ୍ଚୟ ମୋ ସ୍ୱାମୀଙ୍କୁ ସାହାଯ୍ୟ କରିବେ।